ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ରଣପୁର ବ୍ଲକର କେରଣ୍ଡା ଟାଙ୍ଗୀ ଗ୍ରାମ ପଞ୍ଚାୟତର ଗ୍ରାମବାସୀମାନେ ଦୀର୍ଘଦିନ ହେବ ଗୌରଚନ୍ଦ୍ରପୁର ବାଇପାସ୍ ନିକଟରେ ଓଭରବ୍ରିଜ୍ ନିର୍ମାଣ ପାଇଁ ଦାବି କରିଆସୁଛନ୍ତି, କିନ୍ତୁ କିଛି ସୁଫଳ ମିଳୁନାହିଁ। ଏହି ପଞ୍ଚାୟତର ହଜାର ହଜାର ଲୋକ NH 16 ଜାତୀୟ ରାଜପଥ ଦେଇ ଚାନ୍ଦପୁର ମେଡିକାଲ ଏବଂ ଛୋଟ ବଡ଼ ପିଲାମାନେ ସ୍କୁଲ କଲେଜକୁ ଯାତାୟାତ କରୁଥାନ୍ତି ଏବଂ ଦୁର୍ଘଟଣାର ଶିକାର ମଧ୍ୟ ହେବାର ନଜିର ରହିଛି। ଏହି ଓଭରବ୍ରିଜ୍ ନିର୍ମାଣ ପାଇଁ ଗ୍ରାମବାସୀମାନେ NH ଅଧିକାରୀଙ୍କଠାରୁ ଆରମ୍ଭ କରି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ, ସ୍ଥାନୀୟ ବିଧାୟକ, ସାଂସଦ ଏବଂ ଉଚ୍ଚ ପଦସ୍ଥ କର୍ମଚାରୀଙ୍କ ସହ ଯୋଗାଯୋଗ କରିଥିଲେ ମଧ୍ୟ NH କର୍ତ୍ତୃପକ୍ଷଙ୍କ ଖାମଖିଆଲି ନୀତି ଯୋଗୁଁ ଏହି ଜାଗାରେ ଓଭରବ୍ରିଜ୍ ନିର୍ମାଣ ହୋଇପାରୁନାହିଁ। ଦୀର୍ଘଦିନ ହେବ ଗ୍ରାମବାସୀମାନେ ଅଭିଯୋଗ କଲେ ମଧ୍ୟ ଏହାର ସ୍ଥାୟୀ ପ୍ରତିକାର ହୋଇପାରୁନଥିବାରୁ ଏହି ଗ୍ରାମ ପଞ୍ଚାୟତର ଗ୍ରାମବାସୀମାନେ ଆଜି ଅପରାହ୍ନରେ NH 16 ଜାତୀୟ ରାଜପଥରେ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେଇଥିଲେ ଏବଂ ସ୍ଥାନୀୟ ପୋଲିସ ପ୍ରଶାସନ ଉକ୍ତ ଧାରଣା ସ୍ଥଳରେ ପହଞ୍ଚି ଧାରଣାରତ ଗ୍ରାମବାସୀଙ୍କୁ ସ୍ଥାୟୀ ପ୍ରତିକାର ନିମନ୍ତେ ପ୍ରତିଶ୍ରୁତି ଦେଇଥିଲେ।
ବାଧ୍ୟ ହେଇକି ତାଙ୍କୁ କାହାଠି କିଛି ହାତ ନ ମାରି ଯେତିକି ସବୁ ଗାଁକୁ ଏମିତି ସବୁ ଲୋକ ଆସିକି ନେଇ
କ'ଣ ହେଇଛି? ଆପଣମାନେ ଆଜି ଏତେ ପରିମାଣରେ ଏକତ୍ରିତ ହୋଇଥିଲେ, କୋଉଥିପାଇଁ ଏକତ୍ରିତ?
ଆମର ଇଏ ବାଇପାସ୍ ଗଲା ପରେ ଆମର ଗାଁର 8-10 ଜଣ ପିଲା ଏଠି ଆକ୍ସିଡେଣ୍ଟରେ ମଲେଣି। ତେଣୁ ଆମେ ଚାହୁଁଛୁ ଗ୍ରାମବାସୀ ଏଠି ନିଶ୍ଚିତ ଭାବରେ ଗୋଟେ ଅଣ୍ଡରପାସ୍ ହେଲେ ଆମେ ସମସ୍ତେ ଜନ ସୁରକ୍ଷା ପାଇବୁ। ତେଣୁ ଏଇଥିପାଇଁ ଆମର ଆନ୍ଦୋଳନ। ଆଉ ଏଠି ଶହ ଶହ ପିଲା ମଧ୍ୟ ପାଠ ପଢ଼ିବା ପାଇଁ ଯାଉଛନ୍ତି। ଗାର୍ଲସ ହାଇସ୍କୁଲ ଅଛି ଏଠି, ଓମେନ୍ସ ସ୍କୁଲ ଅଛି, ଆଉ ଥାନା ଅଛି, ଡାକ୍ତରଖାନା ଅଛି। ଆଉ ମେନ୍ ହେଉଛି ଡାକ୍ତରଖାନା। ଏଠି ଯିବା ଆସିବା ସମୟ ବେଳେ ଆକ୍ସିଡେଣ୍ଟ ହେଉଛି। ତେଣୁ ଆମେ ଚାହୁଁଛୁ ଏଠି ଗୋଟେ ଅଣ୍ଡରପାସ୍ କରାଗଲେ ଆମେ ସମସ୍ତେ ଜନସାଧାରଣ ସୁରକ୍ଷା ପାଇବୁ। ଏଇଥିପାଇଁ ଆମର ଆନ୍ଦୋଳନ ଜାରି।